ଗତକାଲି ପୁଲୱାମାରେ ହେଇଥିବା ଆତଙ୍କୀ ହମଲାରେ ଯେଉଁ ବୀର ଯବାନମାନେ ଶହୀଦ ହେଇଛନ୍ତି, ତାଙ୍କର ପ୍ରତି ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ସେ କଥାକୁ ଦୃଷ୍ଟିରେ ରଖି ଆଜି ଭାରତୀୟ ଜନତା ପାର୍ଟି ତାର ସମସ୍ତ ରାଜନୈତିକ କାର୍ଯ୍ୟକ୍ରମକୁ ଆଜି ପାଇଁ ଓଡ଼ିଶାରେ ସମସ୍ତ କାର୍ଯ୍ୟକ୍ରମକୁ କ୍ୟାନସଲ୍ କରାଗଲା। ଯେମିତି ଆମର ସକାଳେ ଆଜି ଅମିତ ଶାହାଜୀଙ୍କର କାର୍ଯ୍ୟକ୍ରମ ସମ୍ବଲପୁରଟାରେ ଥିଲା, ତେଣୁ ସେ ସଭା କ୍ୟାନସଲ୍ ହେଇ ସେଠି ଗୋଟିଏ ଶ୍ରଦ୍ଧାଞ୍ଜଳିର କାର୍ଯ୍ୟକ୍ରମ ହେବ। ଏବଂ ଓଡ଼ିଶାରେ ଯେଉଁ ଯେଉଁ ଜାଗାରେ ଭାରତୀୟ ଜନତା ପାର୍ଟିର ଜନ ଅଦାଲତର କାର୍ଯ୍ୟକ୍ରମ ହେଉ, ଆଜି ବିଭିନ୍ନ ପ୍ରକାରର ଯେଉଁ ପବ୍ଲିକ କାର୍ଯ୍ୟକ୍ରମ ଥିଲା ବିଭିନ୍ନ ଜାଗାରେ, ସମସ୍ତ କାର୍ଯ୍ୟକ୍ରମକୁ ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ତରଫରୁ ବନ୍ଦ ରଖାଗଲା ଏବଂ ସବୁ ଜାଗାରେ ଶହୀଦମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳିର କାର୍ଯ୍ୟକ୍ରମରେ ତାହା ପରିଣତ ହେବ। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତ, ଯେଉଁ ସମୟରେ ଏଭଳି ଏକ ଆତ୍ମଘାତୀ ହମଲା ହେଇଛି, ସେ ସମୟରେ ଆମେ ସମସ୍ତେ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ପୁଣି ଦେଶର ସେନା ସହିତ ଦୃଢ଼ ଭାବରେ ଛିଡ଼ା ହେବା ଦରକାର। ଏ ସମୟ ହେଉଛି ଆମେ ସମସ୍ତେ ଏକତ୍ରିତ ହେଇକି ଛିଡ଼ା ହେବାର ସମୟ। ଦେଶ ଉପରେ ଗୋଟେ ଅଭାବନୀୟ ଘଟଣା ପଡ଼ୋଶୀ ରାଷ୍ଟ୍ର ତରଫରୁ ହେଇଛି, ତେଣୁ ଏ ସମୟରେ ଆମେ ସମସ୍ତେ ଏକଜୁଟ ହେଇକିରି ରହିବା, ଇଏ ହେଉଛି ଆଜିର ଦିନରେ ଆମ ସମସ୍ତଙ୍କର କର୍ତ୍ତବ୍ୟ।